କାଶ୍ମୀରକୁ ନେଇ ଚୀନ ପାକିସ୍ତାନକୁ କଡ଼ା ଜବାବ ଦେଲା ଭାରତ। ଭାରତର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସୱାଲ କହିଛନ୍ତି, ଭାରତର ଆଭ୍ୟନ୍ତରୀଣ ମାମଲାରୁ ଦୂରେଇ ରୁହ। କାଶ୍ମୀର ଆମର ଥିଲା ଏବଂ ସଦା ସର୍ବଦା ଆମର ରହିବ। ଭାରତର ଏହି ଆଭ୍ୟନ୍ତରୀଣ ମାମଲାରେ ଟିପ୍ପଣୀ କରିବାକୁ ଅନ୍ୟ କୌଣସି ତୃତୀୟ ଦେଶର ଆଇନଗତ ଅଧିକାର ନାହିଁ। ଜମ୍ମୁ କାଶ୍ମୀରକୁ ନେଇ ଚୀନ ଏବଂ ପାକିସ୍ତାନର ମିଳିତ ବିବୃତ୍ତି ଉପରେ କଡ଼ା ଆପତ୍ତି ପ୍ରକାଶ କରିଛି ଭାରତ। ଏ ଦୁଇ ଦେଶର ଅଯୌକ୍ତିକ ଟିପ୍ପଣୀକୁ ଭାରତ ପ୍ରତ୍ୟାଖ୍ୟାନ କରିବା ସହ ଦେଶର ସାର୍ବଭୌମତ୍ୱ ଉପରେ କୌଣସି ଆପୋଷ ବୁଝାମଣା କରାଯିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ତେବେ କ'ଣ ଥିଲା ଚୀନ ଓ ପାକିସ୍ତାନର ମିଳିତ ବିବୃତ୍ତି? କାହିଁକି ଏହାକୁ ନେଇ କଡ଼ା ଆପତ୍ତି ଉଠାଇଛି ଭାରତ? ଅଧିକ ଆଲୋଚନା ପାଇଁ ଯିବା ସିଧାସଳଖ ମୋ ସହଯୋଗୀ ସୋନିତାଙ୍କ ପାଖକୁ। ସୋନିତା।
ନିହାତି ଭାବରେ ମଧୁସ୍ମିତା, ପ୍ରକୃତରେ ଏଇ ପୁରା ଘଟଣାକୁ ଯଦି ଆମେ ଦେଖିବା, ଭାରତ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି, ଚେତାବନୀ ଦିଆଯାଇଛି ଯେ କାଶ୍ମୀର ଆମର ଥିଲା, ଆମର ରହିବ ଏବଂ ଏଇ ପ୍ରସଙ୍ଗରେ କୌଣସି ଦେଶର ହସ୍ତକ୍ଷେପ ଆମେ ଚାହୁଁନାହୁଁ ଏବଂ ଆମେ ଏହାକୁ ବରଦାସ୍ତ କରିବୁ ନାହିଁ। ଇଏ କଡ଼ା ଆଭିମୁଖ୍ୟ ଭାରତ ପୂର୍ବରୁ ବି ପୋଷଣ କରି ଆସିଥିଲା। ପୂର୍ବରୁ ବି ସବୁବେଳେ ସ୍ପଷ୍ଟ ଭାବରେ କାଶ୍ମୀର ପ୍ରସଙ୍ଗକୁ ନେଇ ଭାରତ ତାର ଆଭିମୁଖ୍ୟ ରଖି ଆସିଥିଲା। ପୁଣି ଥରେ ମଧ୍ୟ ଭାରତର ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ମଧ୍ୟ ସ୍ପଷ୍ଟ ଭାବରେ ନିଜର ଆଭିମୁଖ୍ୟ ରଖିଛନ୍ତି। କ'ଣ ଭାରତ କହିଛି ପୁରା ପ୍ରସଙ୍ଗକୁ ନେଇ, ଆସନ୍ତୁ ଆମେ ନଜର ପକାଇବା। ମଧୁସ୍ମିତା, ଏ ପୁରା ପ୍ରସଙ୍ଗ ରହିଛି ଏବଂ ତାପରେ କ'ଣ ଭାରତର ପ୍ରତିକ୍ରିୟା ରହିଛି। କଡ଼ା ଚେତାବନୀ ଚୀନ ଏବଂ ପାକିସ୍ତାନକୁ ଭାରତର, କ'ଣ କୁହାଯାଇଛି? ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ଯେ ମୁଖପାତ୍ର ରଣଧୀର ଜୟସୱାଲ, ସେ କ'ଣ କହିଛନ୍ତି? କାଶ୍ମୀର ଆମର ଥିଲା ଆଉ ରହିବ, ଆମର ଆଭ୍ୟନ୍ତରୀଣ ମାମଲାରୁ ଦୂରେଇ ରୁହ। ଇଏ ସ୍ପଷ୍ଟ ଭାବରେ ରଣଧୀର ଜୟସୱାଲଙ୍କର ଯାହା ରହୁଛି ଆଭିମୁଖ୍ୟ ଏବଂ ଭାରତର ଆଭିମୁଖ୍ୟକୁ ସେ ସ୍ପଷ୍ଟ କରିଛନ୍ତି। ଚୀନ ଆଉ ପାକିସ୍ତାନର ମିଳିତ ବିବୃତ୍ତି ଉପରେ ଭାରତର ଏଇଭଳି ଭାବରେ କଡ଼ା ଆପତ୍ତି ଉଠାଇଛି ଯେ କାଶ୍ମୀର ହେଉଛି ଆମର ଥିଲା ପୂର୍ବରୁ ଏବଂ ସଦା ସର୍ବଦା କାଶ୍ମୀର ଆମର ହିଁ ରହିବ। ଭାରତ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଦେଶର ସାର୍ବଭୌମତ୍ୱ ଉପରେ କୌଣସି ଆପୋଷ ବୁଝାମଣା କରାଯିବ ନାହିଁ, କାରଣ କାଶ୍ମୀର ହେଉଛି ଭାରତର, ଇଏ ଆମର ସାର୍ବଭୌମତ୍ୱର କଥା। ତେଣୁ ଏଥିରେ ଅନ୍ୟ କୌଣସି ଦେଶର ହସ୍ତକ୍ଷେପକୁ ଆମେ ବରଦାସ୍ତ କରିବୁ ନାହିଁ। ଭାରତ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି। ଏବଂ କ'ଣ ପ୍ରକୃତରେ ପୁରା ଘଟଣା ଥିଲା? ଚୀନ ଆଉ ପାକିସ୍ତାନ ମିଳିତ ବିବୃତ୍ତି ପରେ ଭାରତର ଏଭଳି କଡ଼ା ଆଭିମୁଖ୍ୟ ସାମ୍ନାକୁ ଆସିଛି। କ'ଣ ପ୍ରକୃତରେ ମିଳିତ ବିବୃତ୍ତିରେ ରହିଥିଲା? ଚୀନ ଏବଂ ପାକିସ୍ତାନ, ବେଜିଂ ଏବଂ ଇସଲାମାବାଦ ପକ୍ଷରୁ ଏକ ମିଳିତ ବିବୃତ୍ତି ଜାରି କରାଯାଇଥିଲା। ଅର୍ଥାତ୍ କାଶ୍ମୀର ପ୍ରସଙ୍ଗକୁ ନେଇ ସେମାନେ କଥା ହୋଇଥିଲେ। ଚୀନକୁ ଜମ୍ମୁ କାଶ୍ମୀରରେ ସାମ୍ପ୍ରତିକ ସ୍ଥିତି ବାବଦରେ ପାକିସ୍ତାନ ଅବଗତ କରିଥିଲା। ଜମ୍ମୁ କାଶ୍ମୀରର କ'ଣ ସାମ୍ପ୍ରତିକ ସ୍ଥିତି ରହିଛି, ସେ ବାବଦରେ ଚୀନକୁ ପାକିସ୍ତାନ ଅବଗତ କରାଯାଇଥିଲା ଏବଂ ଚୀନ କାଶ୍ମୀର ପ୍ରସଙ୍ଗରେ ନିଜର ଯାହା ପୁରୁଣା ଆଭିମୁଖ୍ୟ ରହୁଛି, ତାକୁ ପୁଣି ଥରେ ଦୋହରାଇଥିଲା। କ'ଣ ଚୀନର ଆଭିମୁଖ୍ୟ ରହୁଛି? ଚୀନ କହୁଛି ଯେ କାଶ୍ମୀର ବିବାଦ ହେଉଛି ଇତିହାସରୁ ରହିଯାଇଥିବା ଗୋଟେ ସମସ୍ୟା। ଚୀନ ଏଇଭଳି ଢଙ୍ଗରେ ଦେଖୁଛି ଯେ ଭାରତ ପାକିସ୍ତାନ ଭିତରେ କାଶ୍ମୀରକୁ ନେଇ ଯେଉଁ ବିବାଦ ରହିଛି, ତାହା ଇତିହାସରୁ ରହିଛି ଏବଂ ଇଏ ସମସ୍ୟା ଏବଂ ଏ ସମସ୍ୟାର କେମିତି ସମାଧାନ ହେବା ଦରକାର। ଚୀନ କ'ଣ କହୁଛି? ୟୁଏନ୍ ଚାର୍ଟର ଏବଂ ଜାତିସଂଘ ସୁରକ୍ଷା ପରିଷଦ ନିଷ୍ପତ୍ତିରେ ଏହାର ସମାଧାନ ହେବା ଉଚିତ। ଅର୍ଥାତ୍ କାଶ୍ମୀର ସମସ୍ୟାର ସମାଧାନ ଇଏ ଭାରତ ପାକିସ୍ତାନ ଭିତର କଥା ନୁହେଁ, ୟୁଏନ୍ ଚାର୍ଟର, ଜାତିସଂଘ ସୁରକ୍ଷା ପରିଷଦର ନିଷ୍ପତ୍ତିରେ ଇଏ ସମାଧାନ ହେବା ଉଚିତ। ଏହା ଚୀନର ଆଭିମୁଖ୍ୟ ରହୁଛି କାଶ୍ମୀର ପ୍ରସଙ୍ଗକୁ ନେଇ ଏବଂ ଦ୍ୱିପାକ୍ଷିକ ଚୁକ୍ତି ଆଧାରରେ ଶାନ୍ତିପୂର୍ଣ୍ଣ ଭାବରେ ଏହାର ସମାଧାନ ହେବା ଉଚିତ, ଯାହା ଚୀନ କହୁଛି କାଶ୍ମୀର ପ୍ରସଙ୍ଗକୁ ନେଇ। ଏବଂ ଚୀନ ପାକିସ୍ତାନ ମିଳିତ ବିବୃତ୍ତିରେ ଇଏ ରହିଥିଲା ଏବଂ ଏହାକୁ ନେଇ ଭାରତ ଶକ୍ତ ଜବାବ ରଖିଛି। ଭାରତ ଦୃଢ଼ ଭାବରେ କହିଛି, ଏ ବିବୃତ୍ତି ଆସିବାର କେଇ ଘଣ୍ଟା ଭିତରେ ଭାରତର ପ୍ରତିକ୍ରିୟା ସାମ୍ନାକୁ ଆସିଛି ଏବଂ ଭାରତ ପ୍ରତ୍ୟାଖ୍ୟାନ କରିଛି ଏ ବିବୃତ୍ତିକୁ ସମ୍ପୂର୍ଣ୍ଣ ଭାବରେ। Ministry of External Affairs, MEA ମୁଖପାତ୍ର ରଣଧୀର ଜୟସୱାଲ ଏହି ବିବୃତ୍ତିକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ସେ ସ୍ପଷ୍ଟ ଭାବରେ ପୁଣି ଥରେ ଦୋହରାଇଛନ୍ତି ଏ କଥାକୁ, ଯାହା ଭାରତ ସବୁବେଳେ କହି ଆସିଛି ଯେ ଜମ୍ମୁ କାଶ୍ମୀର ଏବଂ ଲଦ୍ଦାଖ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଏବଂ ସବୁବେଳେ ଆମର ଥିଲା ଏବଂ ଆଗକୁ ମଧ୍ୟ ରହିବ। ଏବଂ ଇଏ ଶକ୍ତ ଜବାବ ଭାରତର ଯେ ପୂର୍ବରୁ ମଧ୍ୟ ଅବିଚ୍ଛେଦ୍ୟ ଅଙ୍ଗ ଥିଲା, ବର୍ତ୍ତମାନ ମଧ୍ୟ ଇଏ ଅବିଚ୍ଛେଦ୍ୟ ଅଙ୍ଗ ରହିଛି ଏବଂ ପିଓକେ, ପାକିସ୍ତାନ ଅକୁପାଏଡ୍ କାଶ୍ମୀର ଯାହା ରହିଛି, ତାହା ପାକିସ୍ତାନ କାଶ୍ମୀରର ସେହି ଅଂଶକୁ ବଳପୂର୍ବକ ବେଆଇନ ଭାବରେ କବ୍ଜା କରିଛି, କିନ୍ତୁ ତାହା ମଧ୍ୟ ଭାରତର ଅଂଶ, ଯାହା ସବୁବେଳେ ଭାରତ ସ୍ପଷ୍ଟ କରିଛି। ଏବଂ ଇଏ ମାମଲା କେବଳ ଭାରତର ଆଭ୍ୟନ୍ତରୀଣ ମାମଲା। ଏହି ମାମଲାରେ କୌଣସି ଟିପ୍ପଣୀ କରିବାକୁ ତୃତୀୟ ଦେଶର ଅର୍ଥାତ୍ ଚୀନର କୌଣସି ଅଧିକାର ନାହିଁ, ଆଇନଗତ ଅଧିକାର ନାହିଁ। କାଶ୍ମୀର ପ୍ରସଙ୍ଗରେ ଚୀନ କୌଣସି ଟିପ୍ପଣୀ କରିପାରିବ ନାହିଁ, ଇଏ ସ୍ପଷ୍ଟ ଭାବରେ ଭାରତ କହିଛି। କାହିଁକି ଚୀନ ଏତେ ଆଗ୍ରହ ଦେଖାଉଛି କାଶ୍ମୀର ପ୍ରସଙ୍ଗକୁ ନେଇ ଏବଂ ଭାରତ ପାକିସ୍ତାନ ଇଏ ବିବାଦ କାଶ୍ମୀରକୁ ନେଇ ଦୁଇ ଦେଶ ଭିତରର କଥା, ଚୀନ କାହିଁ ଏଥିରେ ମୁଣ୍ଡ ଖେଳାଉଛି? କାରଣ ତଥାକଥିତ ଯେଉଁ ଚାଇନା ପାକିସ୍ତାନ ଇକୋନୋମିକ କରିଡର ପ୍ରକଳ୍ପ, ତାକୁ ଯେହେତୁ ଭାରତ ଦୃଢ଼ ବିରୋଧ କରୁଛି ଏବଂ ପିଓକେ ଦେଇ ଯେଉଁ କରିଡର ତିଆରି ଚାଲିଛି, CPEC corridor, China Pakistan economic corridor, ଏହି ପ୍ରକଳ୍ପକୁ ଭାରତ ଦୃଢ଼ ବିରୋଧ କରୁଛି ଏବଂ ଚୀନର ଏଠି ସ୍ୱାର୍ଥ କେବଳ ଏହାକୁ ନେଇ ହିଁ ଜଡ଼ିତ ରହିଛି, ସିପିଇସିକୁ ନେଇ। ଏବଂ ସେଇଥିପାଇଁ ଯେହେତୁ କୋଟି କୋଟି ଟଙ୍କା ଲାଗିଛି ଚୀନର ଏହି ପ୍ରକଳ୍ପରେ, ତେଣୁ ଏହି ପ୍ରସଙ୍ଗରେ ଚୀନ ମୁଣ୍ଡ ଖେଳାଉଛି। ଚୀନ କିମ୍ବା ପାକିସ୍ତାନ ବେଆଇନ ଓ ଜୋର ଜବରଦସ୍ତ କବ୍ଜାକୁ ବୈଧତା ଦେଇପାରିବେ ନାହିଁ, ଇଏ ସ୍ପଷ୍ଟ ଆଭିମୁଖ୍ୟ ଭାରତର ରହୁଛି। ଏବଂ କେବଳ ବର୍ତ୍ତମାନ ନୁହେଁ, ପୂର୍ବରୁ ମଧ୍ୟ ଯେତେବେଳେ ଚୀନ ମୁଣ୍ଡ ଖେଳାଇବାକୁ ଚେଷ୍ଟା କରିଛି କାଶ୍ମୀର ପ୍ରସଙ୍ଗକୁ ନେଇ, ଭାରତ ସବୁବେଳେ କହିଛି ଏହା ଆମର ଦେଶର ଆଭ୍ୟନ୍ତରୀଣ ବ୍ୟାପାର, ଆମର ସାର୍ବଭୌମତ୍ୱର କଥା, ଏଥିରେ ମୁଣ୍ଡ ଖେଳାଇବାକୁ ଅନ୍ୟ କୌଣସି ଦେଶର ଅଧିକାର ନାହିଁ। ମଧୁସ୍ମିତା।
ସନିତା, ଗୋଟିଏ ଲାଇନ୍ ମନେ ପଡୁଛି, ଯେତେ ମାଠିବୁ ମାଠ ସେଇ ଦରପଡ଼ା କାଠ। ଇଏ କେବେ ବି ଏ ଦୁଇ ଦେଶ ନିଜ ହରକତରୁ ବାଜ ଆସିବେ ନାହିଁ ଏବଂ ଭାରତ ଏଇଭଳି ଭାବରେ ଟିପ୍ପଣୀ ରଖୁଛି, କିନ୍ତୁ ତାହା କେତେ ଦୂର ପ୍ରଭାବ ପକାଉଛି ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ସୋନିତା। ମୋ ସହଯୋଗୀ ସୋନିତା ଯୋଡ଼ି ହୋଇଥିଲେ ଏ ପ୍ରସଙ୍ଗରେ।